ଏବେ ଇଣ୍ଟରନେଟ୍ ଓ ଡିଜିଟାଲର ଯୁଗ। ଇଣ୍ଟରନେଟ୍ ବିନା ଯେମିତି ଜୀବନ ଅଧୁରା। ବ୍ୟାଙ୍କ କାମଠାରୁ ଆରମ୍ଭ କରି ଯେକୌଣସି ସାମଗ୍ରୀ ବିଷୟରେ ଜାଣିବାକୁ ଆମେ ନେଟ୍ରେ ସାହାରା ନେଇଥାଉ। ତୁରନ୍ତ ମୋବାଇଲ ହେଉ ଅବା କମ୍ପ୍ୟୁଟର, ଆମେ ନେଟ୍ରେ ଏସବୁ ବିଷୟରେ ଜାଣିବାକୁ ସର୍ଚ୍ଚ କରିଥାଉ। ହେଲେ ଏବେଠୁ ହୋଇଯାଆନ୍ତୁ ସାବଧାନ। ଭୁଲରେ ବି ଇଣ୍ଟରନେଟ୍ରେ ଡାକ୍ତର କିମ୍ବା ଜରୁରୀ ସେବା ବିଷୟରେ ସର୍ଚ୍ଚ କରନ୍ତୁନି, କାରଣ ନିମିଷକ ମଧ୍ୟରେ ଆପଣଙ୍କ ଆକାଉଣ୍ଟ ଖାଲି ହୋଇଯିବ। ଏବେ ଯେଉଁ ଅନୁପାତରେ ନେଟ୍ ୟୁଜର୍ସଙ୍କ ସଂଖ୍ୟା ବଢ଼ୁଛି, ସେହି ଅନୁପାତରେ ବଢ଼ୁଛି ସ୍କାମରଙ୍କ ସଂଖ୍ୟା। ସାମାନ୍ୟ ଭୁଲ ଯୋଗୁଁ ଲୋକେ ସର୍ବସ୍ୱ ହରାଇ ବସୁଛନ୍ତି। ଏବେ ଇଣ୍ଟରନେଟ୍ରେ ଏସବୁ ସର୍ଚ୍ଚ କେବେ ବି ସ୍କାମରଙ୍କ ଜାଲରେ ଫସାଇ ଦେଇପାରେ। ଏପରି କିଛି ଘଟଣା ଘଟିଛି ଦିଲ୍ଲୀର ଜଣେ ସରକାରୀ ଓକିଲଙ୍କ କ୍ଷେତ୍ରରେ। ଦିଲ୍ଲୀ ସ୍ଥିତ ତିସ୍ ହଜାରୀ କୋର୍ଟର ଜଣେ ଓକିଲ ଡାକ୍ତରଙ୍କ ସହ ଆପଏଣ୍ଟମେଣ୍ଟ ନେବା ଲାଗି ନେଟ୍ରେ ହସ୍ପିଟାଲର ନମ୍ବର ଖୋଜୁଥିଲେ। ହେଲେ ତାଙ୍କୁ ଯେଉଁ ନମ୍ବର ମିଳିଥିଲା, ତାହା କୌଣସି ହସ୍ପିଟାଲ କିମ୍ବା ଡାକ୍ତରଙ୍କର ନୁହେଁ, ଥିଲା ସ୍କାମରଙ୍କ ନମ୍ବର। ପରେ ଓକିଲ ଜଣଙ୍କ ସ୍କାମର ଜାଲରେ ତୁରନ୍ତ ଫସି ଯାଇଥିଲେ। ଉକ୍ତ ନମ୍ବରରେ ଫସାଇ ତାଙ୍କଠାରୁ ଲୁଟି ନେଇଛି 1 ଲକ୍ଷ ଟଙ୍କା। ପରେ ତୁରନ୍ତ ଓକିଲ ଜଣଙ୍କ ନିକଟସ୍ଥ ସାଇବର ଥାନାରେ ଅଭିଯୋଗ କରିବା ପରେ ଏବେ ସ୍କାମର ଗିରଫ ହୋଇଛି। ପୋଲିସ ଅଧିକ ତଦନ୍ତରୁ ଜାଣିବାକୁ ପାଇଛି, ଅଭିଯୁକ୍ତ ଜଣକ ଚଳାଉଥିଲା ଏକ ଗ୍ୟାଙ୍ଗ। ପରେ ଉକ୍ତ ଗ୍ୟାଙ୍ଗ ବିଭିନ୍ନ ଲୋକଙ୍କୁ ଇଣ୍ଟରନେଟ୍ ଜରିଆରେ ଲୋକଙ୍କୁ ଠକୁଥିଲା। ସ୍କାମର ସମସ୍ତ ଲୋକପ୍ରିୟ ହସ୍ପିଟାଲ ସହ ଅନ୍ୟ ଜରୁରୀ ସେବା ସଂସ୍ଥା ଲାଗି ଏକ ଫେକ୍ ୱେବସାଇଟ୍ କ୍ରିଏଟ୍ କରିଥିଲା। କେବଳ ହସ୍ପିଟାଲ ନୁହେଁ, ଫ୍ୟାକ୍ସ ଆଣ୍ଡ ମୁଭ୍ସ କିମ୍ବା ଅନ୍ୟାନ୍ୟ ଜରୁରୀ ସେବା ନାଁରେ ସେମାନେ ଫେକ୍ ଆକାଉଣ୍ଟ ଖୋଲି ଯାଇଥାନ୍ତି। ଯେତେବେଳେ କୌଣସି ୟୁଜର ଏହି ସେବା ସହ ଜଡ଼ିତ ସାଇଟ୍ ସର୍ଚ୍ଚ କରିଥାଏ, ସେହି ଫେକ୍ ସାଇଟ୍ ଜାଲରେ ପଡ଼ିଯାଇଥାନ୍ତି। ଏଇଠାରୁ ଆରମ୍ଭ ହୋଇଥାଏ ସ୍କାମରଙ୍କ ଖେଳ। ସ୍କାମର ଜଣଙ୍କ ବିଭିନ୍ନ ଉପାୟରେ ଲୋକଙ୍କ ଆକାଉଣ୍ଟ ହ୍ୟାକ୍ କରିବା ସହ ସେମାନଙ୍କର ଆକାଉଣ୍ଟ ଖାଲି କରିଦେଇଥିବା ପୋଲିସ ଆଗରେ ସ୍ୱୀକାର ବି କରିଛି। ଏଣୁ ଆମେ କହି ରଖିବାକୁ ଚାହୁଁଛୁ, ଯଦି ନେଟ୍ରେ ଡାକ୍ତର କିମ୍ବା ଜରୁରୀ ସେବା ବିଷୟରେ ସର୍ଚ୍ଚ କରୁଛନ୍ତି, ତେବେ ଅତ୍ୟନ୍ତ ସାବଧାନ ହୋଇ ସର୍ଚ୍ଚ କରନ୍ତୁ। ନଚେତ ନିମିଷକ ଭିତରେ ଆପଣଙ୍କର ଆକାଉଣ୍ଟ ଖାଲି ହୋଇଯିବା ସହ ସର୍ବସ୍ୱ ହରାଇ ବସିବେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।